ହ୍ୟାଲୋ ପିଲାମାନେ, ଆଜି ଆମେ ଯେଉଁ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ କୌଣିକ ଉନ୍ନତି ବିଷୟରେ, ଆଜି ଆଉ ଟିକେ ଗୋଟେ ଟିକେ ପଢ଼ିବା। ଦେଖ, ଏଇ ଯେଉଁ ଯନ୍ତ୍ରଟା ଦେଖୁଛ, ଏଇ ଯନ୍ତ୍ରକୁ କୁହନ୍ତି ସେକ୍ସଟାଣ୍ଟ। ଆ ସାହାଯ୍ୟରେ ଆମେ କୋଣ ନିର୍ଣ୍ଣୟ କରୁ। ଉଞ୍ଚା ଥିବା ସ୍ଥାନରେ କିମ୍ବା ଉଞ୍ଚାରୁ ପାହାଡ଼ ଉପରୁ ରହି ତଳକୁ ଆମେ କୋଣ ନିର୍ଣ୍ଣୟ କରୁ। ଆମର ଗାଲିଲିଓ, ପଠାଣି ସାମନ୍ତ, ତମେ ଜାଣିଛ, ଦୁଇଟି ପଠାଣି ସାମନ୍ତ ଦୁଇଟି ବାଉଁଶ ନଳୀ ସାହାଯ୍ୟରେ ଗ୍ରହ ନକ୍ଷତ୍ରର କ'ଣ ବାହାର କରିଥିଲେ? ଦୂରତା ବାହାର କରିଥିଲେ। ଆମର ଗାଲିଲିଓ ଟେଲିସ୍କୋପ୍ ବାହାର କରିଥିଲେ। ସେଇ ଟେଲିସ୍କୋପ୍ ସାହାଯ୍ୟରେ ଏମିତି ସେଟିଂ କରାହେଇଥିଲା, ସିଏ କ'ଣ କରୁଥିଲେ? ଆମର ଯେଉଁ ଗ୍ରହ ନକ୍ଷତ୍ର ସବୁ ଅଛନ୍ତି, ତା'ର ଦୂରତା ନିର୍ଣ୍ଣୟ କରୁଥିଲେ। ବର୍ତ୍ତମାନ ଦେଖ, ଆମେ ଗୋଟେ ଦେଖିବା ଯେ ତୁମକୁ ମୁଁ କହିଥିଲି ଗଛ, ମନେକର ଏଇଟା ଗୋଟେ ଗଛ। ଏଇ ଗଛର ପାଦଦେଶରୁ କିଛି ଦୂରରେ ତୁମେ ଅଛ। ଯଦି ବେଶୀ କୋଣ କରିବ, ତାହେଲେ ତୁମ ଆଖି ଏଇଠି ଠିଆ ହେଇକି ଯଦି ଗଛକୁ ଅନେଇବ, ଯଦି କୋଣଟାର ପରିମାଣ ବେଶୀ ହେଲା, ଏଇଟା ବଡ଼ ଦେଖାଯିବ। ଯେତେବେଳେ ଦୂରରେ ରହିକି ତୁମେ ଉପରକୁ ଅନେଇବ, ଏଇ କୋଣଟା କମିଯିବ, ଆର ଦୈର୍ଘ୍ୟ ମଧ୍ୟ କମିଯିବ, ମାନେ ଗଛଟା ଛୋଟ ଲାଗିବ। କିନ୍ତୁ ଛାଇ କେସ୍ରେ ତୁମେ କେବେ ଛାଇ ଦେଖିଛ? ମନେକର ଦେଖ, ଏଇଟା ଗୋଟେ ସ୍ତମ୍ଭ, ଏଇଠି ଆମର ସୂର୍ଯ୍ୟ ଅଛି। ସୂର୍ଯ୍ୟ ଯେତେବେଳେ କିରଣ ଏଇଠି ପଡ଼ିବ, ଏଇଟା ହେଉଛି ଭୂମି ବା ତୁମର ସମତଳ ବା ଭୂମି ଆମେ କହିବା, ଯାହାକୁ ଆମେ କହୁଛେ ଆନୁଭୂମିକ ରେଖା। ସେଇ ଆନୁଭୂମିକ ରେଖା ଉପରେ କ'ଣ ପଡ଼ିବ? ଛାଇ ପଡ଼ିବ। କିନ୍ତୁ ଯେତେବେଳେ ଛାଇଟା ଯେତେବେଳେ ପଡ଼ିବ, ଆମେ ଯେତେବେଳେ ଏଇଠୁ ଠିଆ ହେଇକି ଜଣେ ଦେଖିବ, ଏଇଠି ଦେଖିଲେ ମନେକର ଏଇଟା ହେଲା 45 ଡିଗ୍ରୀ। ଏଠୁ ରହିକି ଜଣେ ଦେଖିଲା, ଏଇଟା ହେଲା 30 ଡିଗ୍ରୀ। ଏଇଠୁ ରହିକି ଜଣେ ଦେଖିବ। ଦେଖ, ଆମେ ଯେତେବେଳେ ଉଞ୍ଚତା ଦୂରତା ମାପୁଛେ, ଆମର ତ ପ୍ରଶ୍ନରେ କୋଣର ଦେଇଦେଇଛି, ଆମକୁ କୋଣ ମାପିବା ଦରକାର ନାହିଁ। ଯେଉଁମାନେ କୋଣ ମାପୁଥିଲେ, ମୁଁ କହିଲି ଏଇଭଳିଆ ସାହାଯ୍ୟରେ ସେମାନେ କୋଣ ମାପିପାରିବା କିମ୍ବା ଆମର ସେକ୍ସଟାଣ୍ଟ ସାହାଯ୍ୟରେ ମାପିପାରିବା, ଥିଓଡାଲାଇଟ୍ ସାହାଯ୍ୟରେ ମାପିପାରିବା। ଏଇଟା ହେଉଛି କ୍ଲାଇନୋମିଟର, ଏ କ୍ଲାଇନୋମିଟର ସାହାଯ୍ୟରେ ବି ମାପିପାରିବା। ବର୍ତ୍ତମାନ ଦେଖ, ଯେତେବେଳେ କୋଣର ପରିମାଣ 30 ଡିଗ୍ରୀ, କୋଣଟା ଯେତେବେଳେ ଛୋଟ ହେବ, ଛାଇର ଦୈର୍ଘ୍ୟଟା ଏଇଠି ପଡ଼ିବ। ଏଇ ସ୍ତମ୍ଭର ଛାଇ କେଉଁଠି ପଡ଼ିବ? ଏଇଠି ପଡ଼ିବ। କୋଣ ଛୋଟ ହେଲେ ଛାଇ ବଡ଼ ହେବ, କୋଣ ବଡ଼ ହେଲେ ଛାଇ ଛୋଟ ହେବ। ପ୍ରକୃତ ଗଛର ଉପରକୁ ଅନେଇକି ଦେଖିବା ଯାହା ଥିଲା, ଏଇଟା ତାର ବିପରୀତ। ଯେତେବେଳେ ତଳେ ଏଇଠି ଛାଇଟା ପଡ଼ିବ, କୋଣ ଯଦି ବଡ଼ ହେଲା ଛାଇ କମ୍ ହେବ, କୋଣ କମ୍ ହେଲେ ଛାଇ ବଡ଼ ହେବ। ସେଇ ଛାଇକୁ ନେଇକି ଆଜି ଆମେ ଗୋଟେ ଗଣିତ କରିବା। ଦେଖ, କ'ଣ କରିବା? ପ୍ରଶ୍ନରେ ଦେଇଛି, ମନେକର ଗୋଟେ ସ୍ତମ୍ଭ ଅଛି। ଏଇ ସ୍ତମ୍ଭର ଏଇଠି ମନେକର ସୂର୍ଯ୍ୟ ଅଛନ୍ତି। କହୁଛି ଯେ ଗୋଟେ ସ୍ତମ୍ଭର ପାଦ ଦେଶରୁ କିଛି ଦୂରରେ, ଏଇ ପାଦ ଦେଶରୁ କିଛି ଦୂରରେ ଆମେ ରହିବା। ଗୋଟେ ସ୍ତମ୍ଭର ପାଦ ଦେଶରୁ କିଛି ଦୂରରେ 30 ଡିଗ୍ରୀ କୌଣିକ ଉନ୍ନତି ଥିଲାବେଳେ ଏଇ ସ୍ତମ୍ଭର ଛାଇର ଦୈର୍ଘ୍ୟ ଯାହା ଥିଲା, କୌଣିକ ଉନ୍ନତି 45 ଡିଗ୍ରୀ ବେଳେ ଛାଇର ଦୈର୍ଘ୍ୟ 30 ମିଟର କମିଗଲା। ତମେ ଜାଣିଛ, ସୂର୍ଯ୍ୟ ଯେତେବେଳେ ଏଇଠି ରହିବେ, ଆର ଛାଇଟା ଏଇଠି ପଡ଼ିବ। ତାହେଲେ ସିଏ କହୁଛି, ଯେତେବେଳେ ଏଇ ଛାଇର କୌଣିକ ଉନ୍ନତି, କୌଣିକ ଉନ୍ନତି ମାନେ ଆମେ ଏଇଠି କରିବା, 30 ଡିଗ୍ରୀ ଥିଲାବେଳେ ଯେତିକି ଛାଇ ଥିଲା, ଯେତେବେଳେ କୌଣିକ ଉନ୍ନତିଟା 45 ଡିଗ୍ରୀ ହେଇଗଲା, ଛାଇଟା କ'ଣ ହେଇଯିବ? କମିଯିବ। କେତେ କମିଗଲା? 30 ମିଟର କମିଗଲା। କହୁଛି ଏଇ ସ୍ତମ୍ଭର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ କେତେ ସହଜ। ତାହେଲେ ଏଇ ସ୍ତମ୍ଭଟାକୁ ଆମେ ଗୋଟେ ଉଞ୍ଚତା ଭଳିଆ ଏମିତି ଗାର ପକେଇଦେଲେ ଚିତ୍ର ସାହାଯ୍ୟରେ, ଏଇଭଳିଆ ନାଁ ଦେଇଦେଲେ। ବର୍ତ୍ତମାନ ଦେଖ, କହୁଛି 30 ଡିଗ୍ରୀ ଥିଲାବେଳେ ଛାଇର ଦୈର୍ଘ୍ୟ ଯାହା ଥିଲା, ଯେତେବେଳେ 45 ଡିଗ୍ରୀ ହେଇଗଲା, ଛାଇଟା ଟିକେ କମିଗଲା। କେତେ କମିଗଲା? କହୁଛି 30 ମିଟର। ବର୍ତ୍ତମାନ ଏଠି ଦୁଇଟା ତ୍ରିଭୁଜ ହେଲା। ଦେଖ, ପ୍ରଥମ ତ୍ରିଭୁଜ ABC ତ୍ରିଭୁଜରେ ଏଇଟାକୁ ଆମେ ନେବା ଥିଟା। ଆମେ କହିବା tan theta is equal to AB by BC। Tan 45, theta ଜାଗାରେ କେତେ ଲେଖିବା? Tan 45 is equal to AB by BC। ଆଚ୍ଛା, ଟ୍ୟାନ୍ 45ର ମୂଲ୍ୟ ଆମେ କେତେ ଜାଣିଥିଲେ? କେତେ? 1। ତାହେଲେ ଟ୍ୟାନ୍ 45 ଜାଗାରେ ଲେଖିବା 1 is equal to AB by BC। ବଜ୍ର ଗୁଣନ କଲେ କ'ଣ ହେଇଗଲା?
AB ଯାହା ହେବ, BC ସେଇଆ ହେବ। ତାହେଲେ ମନେକର ଆମେ ABକୁ ଏକ୍ସ ନେବା, BCକୁ ବି ଏକ୍ସ ନେବା, ହେଇଯିବ। ବର୍ତ୍ତମାନ ଦ୍ୱିତୀୟ ତ୍ରିଭୁଜ, ଏଇଟା ଲିଭେଇ ଦେଉଛି। ଏ ତ୍ରିଭୁଜଟା ଲିଭେଇ ଦେଲି। ଆଉ କେଉଁ ତ୍ରିଭୁଜ ରହିଲା? ଏଇଟା ତ ଆମେ ଯେ କରିସାରିଲେ, ଆର ଆଉ କିଛି ଦରକାର ନାହିଁ। ବର୍ତ୍ତମାନ ଏଇ ତ୍ରିଭୁଜଟା ରହିଲା। ABD ତ୍ରିଭୁଜରେ, ABD ତ୍ରିଭୁଜରେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ଆମେ କହିବା tan 30 degree is equal to AB by BD। ତମେ ଭାବୁଛ ଯେ କାହିଁକି ଟ୍ୟାନ୍ ନିଆ ହେଉଛି? ମୁଁ କହିଛି ଆମେ ଏମିତି ତ୍ରିକୋଣମିତିକ ଅନୁପାତ ନେବା ଯେଉଁଥିରେ ଉଚ୍ଚତା ଆଉ କ'ଣ ଆସୁଥିବ? ଭୂମି ଆସୁଥିବ। ତାହେଲେ ଟ୍ୟାନ୍ 30 ଡିଗ୍ରୀର ମୂଲ୍ୟ ହେଲା 1 by √3। AB ଜାଗାରେ ଲେଖିବା ଏକ୍ସ। ବର୍ତ୍ତମାନ ବିଡିଟା କେତେ ହେଉଛି? ଏଇଠୁ ଏତିକ ଏକ୍ସ, ଏଇଠୁ ଏତିକ 30। କ'ଣ ଲେଖିଦେବା? ଏକ୍ସ ପ୍ଲସ୍ 30। କେତେ ସହଜ ଦେଖ। ବଜ୍ର ଗୁଣନ କରିଦିଅ। X plus 30 is equal to x into √3। ଆମେ କେମିତି ସମାଧାନ କରୁଥିଲେ? ସଂଖ୍ୟାକୁ ଗୋଟେ ପଟେ ରଖିବା, ଏକ୍ସକୁ ଗୋଟେ ପଟକୁ ନେଇଯିବା। ତାହେଲେ 30 ରହିଲା, ଏକ୍ସ ଇଣ୍ଟୁ √3। ଏକ୍ସଟା ଏପଟେ ପ୍ଲସ୍ ଅଛି, ସେପଟକୁ ଗଲେ ମାଇନସ୍ ହେଇଯିବ। ତାହେଲେ 30 is equal to ଏକ୍ସକୁ ଏକ୍ସ ରହିଲା, କମନ୍ ନେଇଗଲେ √3 ମାଇନସ୍ 1 ହେଇଗଲା। ଏ ଦୁଇଟାରୁ ଏକ୍ସ କମନ୍ ନେଲେ ଏଠି ରହିଯିବ √3, ଏଠି କିଛି ନାହିଁ ମାନେ 1 ରହିଲା। ବର୍ତ୍ତମାନ ଦେଖ, ଆମେ ଏକ୍ସର ମୂଲ୍ୟ ବାହାର କରିବା। ତାହେଲେ 30 ଏଇଟା ଏପଟେ ଗୁଣା ହେଇକି ଅଛି, ଏଇଟା ପୁରା ଏପଟକୁ ଆସିଲେ କ'ଣ ହେଇଗଲା? ହରା ହେଇଗଲା। Is equal to x. ବର୍ତ୍ତମାନ ଆକୁ କେମିତି ସରଳ କରିବା ଆମେ କେଉଁଠି ପଢ଼ିଥିଲେ? ଏଇଟା ହେଉଛି ଅପରିମେୟ ଅଛି, ଆମେ ତାକୁ ପରିମେୟ କରିବା। ମୁଁ ଏପଟେ କରୁଛି, ଦେଖ କ'ଣ ହେଲା। X is equal to 30 by √3 minus 1। ତମେ ଜାଣିଛ, ଏ ଅପରିମେୟ ସଂଖ୍ୟାକୁ ଆମେ କେଉଁ ସୂତ୍ରରେ କରିବା? A square minus b square। A square minus b square ହେଲେ ଏଇଟାକୁ ଧର ଏ ମାଇନସ୍ ବି, ଏପଟେ ଆମେ କ'ଣ ଗୁଣିବା? ଏ ପ୍ଲସ୍ ବି। ଉପରେ ଯାହା ଗୁଣିବା, ତଳେ ସେଇଆ ଗୁଣିବା। ସେଇ ଅନୁସାରେ ମନେକର ଆମେ କଲେ, ତାହେଲେ 30 √3 ମାଇନସ୍ 1, ତା ଦେହରେ କ'ଣ ଗୁଣିବା? √3 plus 1। A plus b ଗୁଣିଲେ ଏଠି ବି ଉପରେ ବି ସେଇଆ ଗୁଣିବା। ଦେଖ, ତଳେ ଯାହା ଗୁଣିଲେ ଉପରେ ସେଇଆ ଗୁଣିଲେ। ବର୍ତ୍ତମାନ ଦେଖ, a plus b into a minus b କ'ଣ ହେଇଯିବ? A square minus b square। 30 into √3 plus 1 by ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ବର୍ତ୍ତମାନ ଦେଖ, 30 into √3 plus 1, ତିନିର ସ୍କୋୟାର ହେଲା, √3ର ସ୍କୋୟାର ହେଲା 3 ମାଇନସ୍ 1। ତାହେଲେ 30 ଇଣ୍ଟୁ √3 ପ୍ଲସ୍ 1, ତିନିରୁ ଏକ ଗଲେ କେତେ ରହିଲା? 2। କାଟିଲେ କେତେ ହେଲା? 15। ଏଇଭଳି ଭାବରେ ଆମର ସରଳ କରିକି ଆମେ ତାହେଲେ ଏଇ ସ୍ତମ୍ଭର ଉଚ୍ଚତା କେତେ ହେଲା? 15 into √3 plus 1 centimetre ଆମେ କହିପାରିବା। ତୁମେ ଚାହିଁଲେ √3ର ମୂଲ୍ୟ ବି ବସେଇକି 1.732 ଆମେ କରିପାରିବା। ତାହେଲେ ବର୍ତ୍ତମାନ ତମେ ଆମେ ଜାଣିଲେ ଯେ କୌଣିକ ଉନ୍ନତି ଦେଇଥିଲେ ଆମେ କିଭଳି ଭାବରେ ତାକୁ ସମାଧାନ କରୁଛେ। ଏଇ ସୂର୍ଯ୍ୟଙ୍କର ଗଣିତଟା ବହୁତ ଇମ୍ପୋର୍ଟାଣ୍ଟ, ସବୁବେଳେ ପରୀକ୍ଷାରେ ଆସେ। ତେଣୁ ତୁମେ ତାକୁ ଟିକେ ଘରେ ପ୍ରାକ୍ଟିସ୍ କରିବ, ହେଲା। ବର୍ତ୍ତମାନ ଆମେ ଆଉ ଗୋଟେ ଜିନିଷ ଦେଖିବା ଯେ କୌଣିକ ଉନ୍ନତି ଜାଣିଲେ, ବର୍ତ୍ତମାନ ଆମେ କୌଣିକ ଉନ୍ନତିର ବିପରୀତ କ'ଣ? ଅବନତି ବିଷୟରେ ଦେଖିବା। ତମେ ଯେତେବେଳେ ଗାଁରେ ରହିଛ ବା ତମେ ଫସଲ ଜଗିବା ପାଇଁ ଯାଉଥିବ, ଫସଲ ଜଗିବା ପାଇଁ ଯେତେବେଳେ ଯାଉଛ, ଏଇଭଳିଆ ଗୋଟେ ଗଛ ଉପରେ, ଏମିତି ଗୋଟେ ଗଛ ଉପରେ ଗୋଟେ ମଞ୍ଚା ଭଳିଆ କରିକି ତମେ ବସୁଛ। ବସିକି ଏଇଟା ହେଉଛି ତାର ଗଛର ପାଦ ଦେଶ। ଏଇଠି ତମର ସବୁ ଫସଲ ଲାଗିଛି। ଏଇଠିକୁ ତମେ ଦେଖୁଛ, ଏଇ ଫସଲକୁ ଜଗୁଛ ଯେ କୌଣସି ପଶୁପକ୍ଷୀ ଯଦି, ସରି, ପଶୁମାନେ ଆସିଲେ, ଗାଈ ହଉ, ଛେଳି ହଉ, ସିଏ ଆମ ଫସଲ ଖାଇଦେବେ। ହେଲେ ତମେ କେବେ ଭାବିଛ ଯେ ମନେକର କେତେ ଦୂରତାରେ ଅଛି? ଯଦି ଦୂରରୁ ତମେ ଦେଖିଲ, ବାଜା ବଜେଇକି କିମ୍ବା ତାଳି ମାରିକି ଆମେ କ'ଣ କରିବା? ସେମାନଙ୍କୁ ଘଉଡ଼ି ଦେଇପାରିବା। କିନ୍ତୁ ତାଙ୍କ ପ୍ରତି ଆମେ ଅତ୍ୟାଚାର କରିବାନି, ତାଙ୍କୁ ମାରିବାନି ବାଣ ଫାଣ ପକେଇକି। ଜୀବମାନଙ୍କ ପ୍ରତି ଦୟା ଦେଖେଇବ। ବର୍ତ୍ତମାନ ଦେଖ, ଏଇଠୁ ଆମେ ଦେଖିବା। ମୁଁ କହିଛି ଏଇଟା ଗୋଟେ ମଞ୍ଚା ଉପରେ ଆମେ ରହିବା। ମଞ୍ଚା ଉପରେ ରହିକି ଏଇଟା ରହିଲା, ମନେକର ଏଇଠି ରଖିବା କୋଣ, କୋଣକୁ ରଖିଲେ। ହେଲେ ମୁଁ କହିଛି ଯେତେବେଳେ କୋଣର ଏଇଟାକୁ ଆମେ ବ୍ୟବହାର କରିବା, ଏଇଠି ଗୋଟେ ସମତଳ ଆମେ କରିବା। ଏଇ ସମତଳ ସହିତ କେତେ କୋଣ ହେଉଛି? କାରଣ ଆମେ ବର୍ତ୍ତମାନ ଉପରୁ ତଳକୁ ଦେଖିବା, ଏ ଗଛ ଉପରୁ ତଳକୁ ଦେଖୁଛେ। ତେଣୁ ଏଇଠି ଗୋଟେ ଆମେ ସମତଳ ଟାଣିଲେ ଚିତ୍ରରେ, ନହେଲେ ଗୋଟେ କାଳ୍ପନିକ ରେଖା ବି ଆମେ କରିପାରିବା। ଯେତେବେଳେ ଯେଉଁମାନେ ଅବନତି କରୁଛନ୍ତି, ପାହାଡ଼ ଉପରେ ରହିକି ତଳେ ଦେଖୁଛନ୍ତି କେତେ ଦୂରତାରେ କିଏ ଅଛି, ସେତେବେଳେ ସେମାନେ କ'ଣ ସେ ପାହାଡ଼ ଉପରେ ଗୋଟେ ରେଖା ଟାଣୁଛନ୍ତି? ସେଇଟା ଗୋଟେ କାଳ୍ପନିକ ରେଖା ସେଠି ଟାଣୁଛନ୍ତି। ଦେଖ, ମୁଁ ଏଠି ରହିବି, ଏଠି ତ ହୋଇପାରୁନି। ମନେକର ମୁଁ ଏଇ ସିଧାରେ ରହିଲି, ସେଇ ସିଧାରେ ବି ହେଇପାରିବ। ଏଇଠି ରହିକି ମୁଁ ତଳକୁ ଦେଖିବି କେତେ କୋଣ କଲେ। ଏଇଟା ଠିକ୍ରେ ହେଇପାରୁନି ବ୍ଲାକ୍ ବୋର୍ଡ଼ ଯୋଗୁଁ। ବର୍ତ୍ତମାନ ମୁଁ ଏଇଠି ରହିକି ଏଇ ସିଧାକୁ ଦେଖିଲି, ତା ମାନେ ଏଇ ସମତଳ ସହିତ ଏଇଠି କେତେ କୋଣ କଲା? ମନେକର 30 ଡିଗ୍ରୀ କଲା। ଏ ଗଛଟାକୁ ଏଇଭଳିଆ ଗୋଟେ ସରଳ ରେଖା ନେଇଯିବ ଉଞ୍ଚତା ଭାବରେ। ବର୍ତ୍ତମାନ ଏଇଠୁ ଆମେ ଏତିକ ଦୂରତା ତମେ ସ୍କେଲରେ ମାପିପାରିବ। ମନେକର ସ୍କେଲରେ ମାପିଲ ବା ମିଟର ଫିତାରେ ମାପିଲ, ମନେକର ହେଲା 50 ସେଣ୍ଟିମିଟର। ଏଇ କୋଣଟା ଯଦି 30 ହେଲା, ଦେଖ ଏଇଭଳି ଭାବରେ ଅଛି, ଇଏ ଗୋଟେ ସରଳ ରେଖା, ଇଏ ଗୋଟେ ସରଳ ରେଖା, ଏଇଟା ତାର ଛେଦକ। ଏଇଟା ଯଦି 30 ହେଲା, ଏଇଟା ବି ହେବ 30, ଏକାନ୍ତର କୋଣ। ତାହେଲେ ଏଇ କୋଣଟା ବି କେତେ ହେବ? 30 ଡିଗ୍ରୀ ହେବ। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା। ଦେଖ, ତମକୁ ଯେତେବେଳେ ପ୍ରଶ୍ନରେ ଦେଇଥିବ, ନିଶ୍ଚୟ ଦୂରତା ଦେଇଥିବ, ତାହେଲେ କହିଥିବ ଉଞ୍ଚତା ବାହାର କର। ଯଦି ଉଞ୍ଚତା ଦେଇଥିବ, ଦୂରତା ବାହାର କର। ହେଲା, ତାହେଲେ ଆମେ ଏଇଭଳି ଭାବରେ ଯେତେବେଳେ ଆମେ ଉପରୁ ରହିକି ତଳକୁ ଦେଖୁଛେ, ଏଇ କୋଣଟାକୁ ଆମେ କହିବା କୌଣିକ ଅବନତି। କ'ଣ କହିବା? କୌଣିକ ଅବନତି। ଯେତେବେଳେ ଏଇଠୁ ଆମେ ରଖିକି ଗୋଟେ କୋଣ ଆମେ କଲେ, ଏଇ ଯେଉଁ ଆମର ଦୃଶ୍ୟମାନ ଆଖି ସିଧାରେ ଗୋଟେ ସରଳ ରେଖା ଏଠି ନିଆଯାଏ, ସମତଳ ବା ଆନୁଭୂମିକ ରେଖା। ସିଏ ତଳେ ଥିବା ବିନ୍ଦୁ ସହିତ ଆମେ ଯାହାକୁ ଦେଖିକି କୋଣ ନିର୍ଣ୍ଣୟ କରିବା, ସେଠି ଗୋଟେ ପଶୁ ଚାଲୁଥାଉ, ପକ୍ଷୀ ଚାଲିଥାଉ ବା କିଏ ବି ଥାଉ, ସେଇ ଯେଉଁ ଗୋଟେ ବସ୍ତୁ ଆମେ ନେବା, ଏଇ ବସ୍ତୁ ଉପରୁ କେତେ କୋଣ କରୁଛି ଏଇ ସରଳ ରେଖା ସହ, ସେଇ କୋଣଟାକୁ ମାପିବା। ସେଇ କୋଣଟାକୁ ଆମେ କହିବା କୌଣିକ ଅବନତି। ମନେକର ମୁଁ ଏଠି ଠିଆ ହେଇଛି, ମୁଁ ଦେଖ ଗୋଟେ ଉଞ୍ଚାରେ ଠିଆ ହେଇଛି, ସେଇ ତଳେ ଜଣେ ବସିଛି, ଗୋଟେ ଆମର ସିଟ୍ ଗୁଡ଼ା ପଡ଼ିଛି, ଏଠି ବସିଛନ୍ତି। ଆଉ ମୁଁ ଏଇଠୁ ରହିକି ତଳକୁ ଦେଖିବି। ହେଲା, ଏଇ ଯେଉଁ ଉପରୁ ରହିକି ତଳକୁ ଦେଖିବାକୁ କୁହାଗଲା କୌଣିକ ଅବନତି। କେତେ ହେଉଛି? 15 ଡିଗ୍ରୀ କୋଣ। ତାହେଲେ କେତେ କୋଣ କରୁଛି? ମନେକର ଏଠି ଏଇଟା ଗୋଟେ ରହିଲା, ଉପରେ ଠିଆ ହେଇଛି, ଏଇଠି ତଳେ ଗୋଟେ ବିନ୍ଦୁ ଅଛି ବା ଜଣେ ବସିଛି, ଏଇଠି ସମ ଗଲେ ଏଇଟା କେତେ ଡିଗ୍ରୀ ହେବ? 15 ଡିଗ୍ରୀ। ତାହେଲେ ପ୍ରଥମେ ମୁଁ ମୋର ଉଞ୍ଚତାଟା ମନେକର ଏଇଠି ମୁଁ ଏଇଠି କଲି, ଏଇଟା ମନେକର କଲି 150 ସେଣ୍ଟିମିଟର। ତାହେଲେ ସେ ପିଲାଟି ମୋଠୁ କେତେ ଦୂରରେ ବସିଛି ସହଜରେ ନିର୍ଣ୍ଣୟ କରିପାରିବା। ଏ କୋଣଟା ବି କେତେ ହେବ? 15 ଡିଗ୍ରୀ। ତାହେଲେ ବର୍ତ୍ତମାନ ଏଇ କୌଣିକ ଅବନତିକୁ ନେଇକି ଆମେ ଜାଣିଲେ, ମନେକର ପାହାଡ଼ ଉପରେ ଅଛ, ବସିଛ, ସମୁଦ୍ର ଅଛି, ସମୁଦ୍ରଠର କେତେ ଦୂରରେ ଗୋଟେ ଜାହାଜ ଯାଉଛି, ଏଇଭଳି ଭାବରେ ଆମର ନିର୍ଣ୍ଣୟ କରାଯାଏ। ଏଇ ସେକ୍ସଟାଣ୍ଟ ବା ଥିଓଡୋଲାଇଟ୍ ଯନ୍ତ୍ର ସାହାଯ୍ୟରେ ତାର କୋଣ ଗୁଡ଼ିକ ମପାଯାଏ। ଆମେ ଛୋଟବେଳେ କ'ଣ କରୁଥିଲୁ? ଯେତେବେଳେ ଗୋଟେ ମ୍ୟାଥମେଟିକ୍ସ ପ୍ରୋଜେକ୍ଟ ପଡ଼େ, କରାଯାଏ, କୁହାଯାଏ କରିବା ପାଇଁ, ଆମେ ଗୋଟେ ରାଉଣ୍ଡ ବୁଲେଇ ଦେଇଥାଉ, ଆମେ ଟିକେ ଦୂରରେ ଠିଆ ହେଇଥାଉ। ସେ ଦୂରରେ ଯେଉଁ ଠିଆ ହେଇଥାଉ, ଆମେ ମାପି ଦେଇଥାଉ କେତେ ସେଣ୍ଟିମିଟର ଦୂରରେ ଅଛୁ। ତାପରେ ଆମେ ସେଇଠୁ ଏଇଭଳିଆ ଗୋଟେ କରିକି ତାର ଉଞ୍ଚତା ନିର୍ଣ୍ଣୟ କରିପାରୁଥିଲୁ। ତାର ଶୀର୍ଷ, ତା ମୁଣ୍ଡ ଆଉ ପାଦ ଦେଶକୁ କୋଣରେ ରୂପାନ୍ତରିତ କରି କୋଣ ନିର୍ଣ୍ଣୟ କରିକି ଆମେ ତାର ଉଞ୍ଚତା କହିଦେଉଥିଲୁ। ଆମେ କିଛି ନା, ଆମେ କ'ଣ ଯନ୍ତ୍ର କେଉଁଠୁ ପାଉଥିଲୁ? ଆମେ ଏମିତି ପ୍ରୋଟ୍ରାକ୍ଟର, ଏଠି ଗୋଟେ ପାଇପ୍ ରଖି ଏମିତି ସ୍କେଲ୍ ସାହାଯ୍ୟରେ କରୁଥିଲୁ। ବର୍ତ୍ତମାନ ଆମେ ଗୋଟେ କୋଶ୍ଚିନ୍ ଦେଖିବା। କୁହାଯାଇଛି ଗୋଟେ 30 ମିଟର ଉଞ୍ଚ ଗୋଟେ ପାହାଡ଼ ଅଛି। 30 ମିଟର ନୁହେଁ, 300 ମିଟର ଆମେ କରିଦେବା। 300 ମିଟର ଉଞ୍ଚର ଗୋଟେ ପାହାଡ଼ ଅଛି। ଏଇଭଳିଆ ମନେକର ଗୋଟେ ପାହାଡ଼ ଅଛି। ଏଇ ପାହାଡ଼ର ଶୀର୍ଷରୁ ଆମେ ଦେଖିବା। ପାହାଡ଼ର ଶୀର୍ଷରୁ ଦେଖିଲେ ପାହାଡ଼ର ପାଦଦେଶ, ପାଦଦେଶରୁ ମାନେ ଏଇଟା ଗୋଟେ ସମତଳ, ଏଇ ସମତଳରେ ଗୋଟେ ସ୍ତମ୍ଭ ଅଛି। ସେ କହୁଛି ସ୍ତମ୍ଭଟା ନିଶ୍ଚୟ ଟିକେ ଉଞ୍ଚା ଥିବ। ମୁଁ ଏଠି ଗୋଟେ ସ୍ତମ୍ଭ ଭଳିଆ କରିଦେଉଛି। ଆମେ ଏଠି ତ ଆଉ ସ୍ତମ୍ଭ କରିବାନି, ଏଠି ସ୍ତମ୍ଭ ପାଇଁ ଗୋଟେ ସରଳ ରେଖା ନେଇଗଲେ। ସେ କହୁଛି 300 ମିଟର ପାହାଡ଼ଟା ଗୋଟେ ବଡ଼ ବଡ଼ ପାହାଡ଼ କରିଦେବା। 300 ମିଟର ଉଞ୍ଚ ପାହାଡ଼ରୁ ଗୋଟେ ସ୍ତମ୍ଭର ଶୀର୍ଷ ଭାଗ ଆଉ ପାଦ ଦେଶର କୌଣିକ ଅବନତି। ଦେଖ, ଶୀର୍ଷ ଭାଗର କୌଣିକ ଅବନତି, ତାମାନେ ଏଇଠି ଗୋଟେ ସମାନ୍ତର ସରଳରେଖା, ଆନୁଭୂମିକ ସରଳରେଖା ଅଙ୍କନ କରିବା। କହୁଛି 30 ଡିଗ୍ରୀ। ପୁଣି କହୁଛି ଏଇଠୁ ରଖିକି ତଳକୁ ଅନେଇଲେ ଏଇ ଯେଉଁ କୋଣଟା ହେବ, ଏଇ ପାଦ ଦେଶର କୌଣିକ ଅବନତି କହୁଛି 60 ଡିଗ୍ରୀ ହେଲେ ଏଇ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। କୌଣିକ ଅବନତି, କୌଣିକ ଅବନତି ସବୁବେଳେ ଉପରୁ ରହିକି ଯେତେବେଳେ ତଳକୁ ଆମେ ଅନେଇବା। ତାହେଲେ ବର୍ତ୍ତମାନ ଦେଖ, ଏଇ ସ୍ତମ୍ଭ ସିଧାରେ ଏଇଠି ଗୋଟେ ଆମେ ଆଉ ଗୋଟେ ଗାର ଟାଣିଦେବା, ଆନୁଭୂମିକ ରେଖା ଟାଣିଦେଲେ। ବର୍ତ୍ତମାନ ଏଇଠୁ ଏତିକ ଆମେ ଧର ମନେକର ଏକ୍ସ ନେଲେ, ତାହେଲେ ଏଇଠୁ ଏତିକ କେତେ ହେଇଯିବ? 300 ମାଇନସ୍ ଏକ୍ସ। ଆମେ ନାଁ ଦେଇଦେବା ସବୁବେଳେ, ଯେମିତି ତମମାନଙ୍କର ନାଁ ଅଛି ସେମିତି ଆମେ ନାଁ ଦେଇଦେଲେ। ବର୍ତ୍ତମାନ ଦେଖ, ଇଏ ଗୋଟେ ସରଳ ରେଖା, ଇଏ ଗୋଟେ ସରଳ ରେଖା। ଏଇଟା ଯଦି ଏମିତି ଅଛି, ଏଇଟା ଯଦି 30 ହେଲା, ଏଇଟା ବି କେତେ ହେବ? 30 ହେବ। ସେମିତି ଇଏ ଗୋଟେ ଆନୁଭୂମିକ ରେଖା, ଇଏ ବି ଗୋଟେ ଆନୁଭୂମିକ ରେଖା। ଏ ବଡ଼ କୋଣଟା ଏଇଟା ତାର ଆମେ ନେଇଯିବା ଛେଦକ। ଏଇଟା ଯଦି 60 ହେଲା, ଏଇଟା କେତେ ହେବ? 60। ବର୍ତ୍ତମାନ ଦେଖ, ଦୁଇଟା ସମକୋଣୀ ତ୍ରିଭୁଜ ହେଲା, ଆମେ ବହୁତ ସହଜରେ ନିର୍ଣ୍ଣୟ କରିପାରିବା। ପ୍ରଥମ ସମକୋଣୀ ତ୍ରିଭୁଜ ନିଅ, ABE ତ୍ରିଭୁଜରେ। କେଉଁ ତ୍ରିଭୁଜ? ଏଗୁଡ଼ା ସବୁ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ବର୍ତ୍ତମାନ ଦେଖ, ଟ୍ୟାନ୍ 30 ଡିଗ୍ରୀ, ସେଇ କୋଣଟା tan theta is equal to କ'ଣ ହେବ? AB by BE। ବର୍ତ୍ତମାନ ଟ୍ୟାନ୍ ଥିଟା, ଥିଟା ଜାଗାରେ କେତେ ଲେଖିବା? Tan 30 degree is equal to AB by BE। ଏଇଟା ଗୋଟେ ସମୀକରଣ ପାଇଲେ। ବର୍ତ୍ତମାନ ଏ ଚିତ୍ରଟା ଲିଭେଇ ଦିଅ। ବଡ଼ ତ୍ରିଭୁଜଟା ରହିଲା। କେଉଁ ତ୍ରିଭୁଜ? ACD ତ୍ରିଭୁଜରେ, ଏ ବଡ଼ ତ୍ରିଭୁଜରେ, ଏଗୁଡ଼ା ସବୁ ଲିଭେଇ ଦିଅ। କ'ଣ ହେବ? Tan 60 degree is equal to କେତେ ହେବ? Tan theta is equal to AC by CD। ଆଚ୍ଛା, ଟ୍ୟାନ୍ 60 ଡିଗ୍ରୀର ମୂଲ୍ୟ √3। ଆମର ଏସିର ପରିମାଣ, ପୁରା ପାହାଡ଼ର ପରିମାଣ ଉଚ୍ଚତା କେତେ ଦେଇଛି? 300। ବାଇ ସିଡିକୁ CD ଲେଖିଲେ। ବର୍ତ୍ତମାନ ବଜ୍ର ଗୁଣନ କର, √3 into CD is equal to 300। ତାହେଲେ CD is equal to 300, √3ଟା ଏଠି ଗୁଣା ହେଇକି ଅଛି, ଏପଟକୁ ଆସିଲେ ହରା ହେଇଯିବ। ତାହେଲେ CD is equal to 300କୁ ଆମେ ଆହୁରି ସରଳ କରିଦେବା। 300କୁ ଲେଖିପାରିବା 100 ଗୁଣନ 3 ବାଇ √3। 100କୁ 100 ରହିଲା, 3କୁ ଲେଖିପାରିବା √3 into √3 by √3। କଟିଗଲା, କେତେ ହେଲା? 100 ଇଣ୍ଟୁ √3। ବର୍ତ୍ତମାନ ସିଡିର ପରିମାଣ ପାଇଲ। ଆଚ୍ଛା, CD ଯଦି 100 ଇଣ୍ଟୁ √3 ହେଲା, ଏଇଠି ଯେଉଁ ଥିଲା ସେଇଟା ବି ଆମର କେତେ ହେବ? ଏଇଠି ଥିଲା, ମୁଁ ପୁଣି ଆରମ୍ଭ ଚିତ୍ରଟାକୁ ପଳେଇ ଆସୁଛି। ଦେଖ, ଏଇଠି ଗୋଟେ ଚିତ୍ର ଥିଲା, ପୁରା ଚିତ୍ରକୁ ପଳେଇ ଆସ। ଏଇଟା ଯଦି 100 ଇଣ୍ଟୁ √3 ହେଲା, ଏଇଟା ବି ହେବ 100 ଇଣ୍ଟୁ √3। ବର୍ତ୍ତମାନ ଏଇଠିକି ଆସ। ଆମେ କେଉଁଠି କରିଥିଲେ? ଏଇଟା କରିଥିଲେ। ଏଇଠିକି ଆଉ ଥରେ ଦେଖିବା। ଟ୍ୟାନ୍ 30ର ମୂଲ୍ୟ 1 by √3 is equal to AB by କ'ଣ? BE। BE ଯାହା ହେବ ଆମର CD ସେଇଆ ହେବ। କେତେ ଲେଖିବେ? 100 ଇଣ୍ଟୁ √3। ଆମେ ଏତିକି ଲେଖିବା। ବର୍ତ୍ତମାନ ଦେଖ, 1 ବାଇ √3, ଏ ବିର ମୂଲ୍ୟ ଆମେ ଏଇଟା ଯଦି ଏକ୍ସ ହେଲା, ଏ ବିଟା କେତେ ବାହାର କରିଥିଲେ? 300 ମାଇନସ୍ ଏକ୍ସ ବାଇ 100 ଇଣ୍ଟୁ √3। ବର୍ତ୍ତମାନ ବଜ୍ର ଗୁଣନ କରିପାରିବା। 100 into √3 is equal to √3 into 300 minus x। ଏଇଥିରୁ ଆମେ କାହାର ମୂଲ୍ୟ ବାହାର କରିପାରିବା? ଏକ୍ସର ମୂଲ୍ୟ ବାହାର କରିପାରିବା। ଆକୁ ଆହୁରି ସରଳ କରିକି ଦେଖିବା। ତୁମେ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଆକୁ ସରଳ କଲେ କରିପାରୁଛ ନା, ମୁଁ ପୁଣି ନେକ୍ସଟ କ୍ଲାସ୍ରେ କରିଦେବି। ହଉ, ରହୁଛି, ବାଏ।